ପ୍ରତିଶୋଧ ଲକ୍ଷ୍ୟରେ ମୁମ୍ବାଇ ଇଣ୍ଡିଆନ୍ସ। ରୋହିତ ବାହିନୀ ଏବଂ ଧୋନି ବାହିନୀ ମଧ୍ୟରେ ଚେପକ୍ ଷ୍ଟାଡିୟମରେ ଆଜି ଜୋରଦାର ଲଢ଼ାଇ।
ଚଳିତ ସିଜନରେ ଦ୍ୱିତୀୟ ଥର ରୋହିତ ଶର୍ମା ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ମଧ୍ୟରେ ମହାଲଢ଼େଇ ହେବ। ଗତ ଏପ୍ରିଲ 8 ତାରିଖ ୱାନଖେଡ଼େ ଷ୍ଟାଡିୟମରେ ଉଭୟ ଦଳ ମଧ୍ୟରେ ଭେଟ ହୋଇଥିଲା। ଏଥିରେ ଧୋନି ବାହିନୀ 7 ୱିକେଟରେ ବିଜୟ ହାସଲ କରିଥିଲା। ଏଥର ରୋହିତଙ୍କ ମୁମ୍ବାଇ ଇଣ୍ଡିଆନ୍ସ ପ୍ରତିଶୋଧ ନେବାକୁ ପ୍ରସ୍ତୁତ। ତେଣୁ ଦର୍ଶକଙ୍କୁ ଏକ କଡ଼ା ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ମିଳିବ। ପ୍ରଥମ ଭେଟରେ ସୁପର କିଙ୍ଗସ୍ ସବୁ ବିଭାଗରେ ଶ୍ରେଷ୍ଠ ପ୍ରଦର୍ଶନ ସହ ଏକତରଫା ବିଜୟ ହାସଲ କରିଥିଲା। ଉକ୍ତ ମ୍ୟାଚ୍ରେ ରବୀନ୍ଦ୍ର ଜାଡେଜା ତିନୋଟି ୱିକେଟ୍ ନେଇ ବୋଲିଂରେ ଏବଂ ଅଜିଙ୍କ୍ୟ ରାହାଣେ 27ଟି ବଲରୁ 61 ରନ୍ର ବିସ୍ଫୋରକ ବ୍ୟାଟିଂ କରି ମୁଖ୍ୟ ଆକର୍ଷଣ ରହିଥିଲା। ଆଜିର ମ୍ୟାଚ୍ରେ ସୁପର କିଙ୍ଗସ୍ ଘରୋଇ ଗ୍ରାଉଣ୍ଡରେ ଖେଳିବାକୁ ଯାଉଛି। ତେଣୁ ଦଳ ମୁମ୍ବାଇ ବିପକ୍ଷରେ ଅପରାଜେୟ ଧାରା ବଜାୟ ରଖିବାକୁ ପ୍ରୟାସ କରିବ। ମୁମ୍ବାଇ ଇଣ୍ଡିଆନ୍ସ ପୂର୍ବ ଦୁଇଟି ମ୍ୟାଚ୍ରେ ଯଥାକ୍ରମେ ରାଜସ୍ଥାନ ରୟାଲ୍ସକୁ 6 ୱିକେଟରେ ଏବଂ ପଞ୍ଜାବ କିଙ୍ଗସକୁ 6 ୱିକେଟରେ ହରାଇ ଦୃଢ଼ ମନୋବଳ ରହିଛି। ଉଭୟ ମ୍ୟାଚ୍ରେ ଦଳ 200ରୁ ଉର୍ଦ୍ଧ୍ୱ ସ୍କୋର କରି ପିଛା କରି ବିଜୟ ହାସଲ କରିଥିଲା। ସୁପର କିଙ୍ଗସକୁ ତା ଘରୋଇ ଗ୍ରାଉଣ୍ଡରେ ହରାଇ ହ୍ୟାଟ୍ରିକ୍ କରିବାକୁ ବ୍ୟାକୁଳ ରହିଛି ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇର ବ୍ୟାଟିଂ ବିଭାଗ ଅପେକ୍ଷାକୃତ ଦୃଢ଼ ରହିଛି, କିନ୍ତୁ କେବଳ ବୋଲିଂ ବିଭାଗର ସମସ୍ୟା ଦୂର ହୋଇନାହିଁ। ଚେପକ୍ ପିଚ୍ ସ୍ପିନରକୁ ସୁହାଉଥିବାରୁ ମୁମ୍ବାଇ ଅତିରିକ୍ତ ସ୍ପିନର ଭାବେ ହ୍ରିତିକ ସୌକିନଙ୍କୁ ଖେଳାଇବା ସମ୍ଭାବନା ରହିଛି। ମୁମ୍ବାଇ ବ୍ୟାଟିଂ, ସୁପର କିଙ୍ଗସ୍ ବୋଲିଂ ବିଭାଗ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଧୋନି ବାହିନୀ କ୍ରମାନ୍ୱୟରେ ଦୁଇଟି ମ୍ୟାଚ୍ରେ ପରାଜିତ ହୋଇଥିବା ବେଳେ ଗତ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବିପକ୍ଷ ମ୍ୟାଚ୍କୁ ବର୍ଷା ଧୋଇ ନେଇଥିଲା। ଘରୋଇ ଗ୍ରାଉଣ୍ଡରେ ଦଳ ଦୁଇଟି ମ୍ୟାଚ୍ରେ ପରାଜିତ ହୋଇସାରିଛି। ମୁମ୍ବାଇ ବିପକ୍ଷରେ ବିଜୟକୁ ଫେରିବା ପାଇଁ ପ୍ରୟାସ କରିବ। ଆଜି ଡେଭିଡ୍ କନୱେ, ଋତୁରାଜ ଗାଏକ୍ୱାଡ଼, ରାହାଣେ ଏବଂ ଶିବମ ଦୁବେଙ୍କ ଉପରେ ସମସ୍ତଙ୍କ ନଜର ରହିବ।